ମୁଇଁ ମହେଶ ପଣ୍ଡା ପୁଣି ଗୋଟେ ନୂତନ ଅଧ୍ୟାୟକେ ନେଇକରି ଆପଣମାନଙ୍କର ସାମ୍ନାରେ ଆସିଲି ଯେ ଆଜ୍ଞା, ଇହାଦେ 24 ବର୍ଷର 25 ବର୍ଷର ଯେନ୍ ସ୍ଥିର ବିଜେଡି ସରକାର ଆମକୁ ମାନକୁ ଯେନ୍ ଭୁଆଁ ବୁଲଉଛେ, ସେ ବାବଦରେ ଆପଣମାନଙ୍କର ସାମ୍ନାରେ ମୋର ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା କାଁ କରି ଆଜ୍ଞା, ସମ୍ପୂର୍ଣ୍ଣ ଓଡ଼ିଶାର 4.5 କୋଟି ଜନତାକେ ମୁଇଁ ଆଁଖ ଖୁଲେଇ ନେବାର୍କେ ଚାହୁଁଛେ ଯେ ଦେଖୁନ୍ ଆଜ୍ଞା, ଇମାନେ କହୁଛନ୍ ସ୍କୁଲ ରୂପାନ୍ତରୀକରଣ କରିଛୁଁ, ଶାଗୁଆ ଲାଲ ଗାର ମାରି ନେଲେ କି ବଡ଼ ବଡ଼ ବିଲ୍ଡିଂ ବନେଇ ନେଲେ। ପାଣ୍ଡିଆନ ବାବୁ, ସ୍କୁଲ ରୂପାନ୍ତରୀକରଣ ନାଇଁ ହୁଏ। ଆପଣ ମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅତି ସାଧାରଣ ପ୍ରଶ୍ନଟେ ପଚରାଉଛେ ମୁଇଁ ଯେ ସରକାରୀ ଚାକିରିଆନୁ ନେଇକରି 147ଟା ଏମଏଲଏ, ଆପଣ ଯେନ୍ ପାର୍ଟି ଫୋରମର ବି ହେଇତଉନ ଆଜ୍ଞା, ମୁଇଁ ଗୋଟେ ସାଧାରଣ ନାଗରିକ, ମୁଇଁ କ୍ୱେଶ୍ଚନ କରୁଛେ ଆଜକା, କେତେଟା ଏମଏଲଏ ସରକାରୀ ସ୍କୁଲରେ ନିଜର ଛୁଆ ମାନଙ୍କୁ ପାଠ ପଢଉଛନ୍ ଆଜ୍ଞା? କେତେଟା ବ୍ଲକର ବିଡିଓ, କେତେଟା କଲେକ୍ଟର, କେତେଟା ଜିଲ୍ଲା ପରିଷଦ, କେତେ ଲୋକ ସରକାରୀ ସ୍କୁଲରେ ନିଜର ଛୁଆକେ ପାଠ ପଢଉଛନ୍ ଆଜ୍ଞା? ଏଥୁ ଜଣା ପଡୁଛେ ଆମର ଶିକ୍ଷା ବ୍ୟବସ୍ଥା କେତେ ଆଗକେ ଯାଇଛେ। ତାପରେ ଆସମା ଆମେ ଆମର ଚିକିତ୍ସା ବ୍ୟବସ୍ଥାକେ। 7 ମହଲା ବିଲ୍ଡିଂ ବନେଇ ନେଲେ ଆର୍ ଶାଗୁଆ ଗାର ଟାନି ନେଲେ ଆର୍ ହସ୍ପିଟାଲର ଉନ୍ନତି ହେଇଛେ ବୋଲେ ନାଇଁ ହେଇପାରେ ଆଜ୍ଞା। କେନ୍ସି ହସ୍ପିଟାଲରେ ତ ଏକରେ ଗ୍ରାଉଣ୍ଡ ଜିରୋ କେ ଯଦି ଆସମା, କେନ୍ସି ହସ୍ପିଟାଲରେ ଡାକ୍ତର ଗୁଟେ ନାଇନ। ଯଦି ବି ସେ କଥା ମିଛେ, ଯଦି ବି ସେ କଥା ମିଛେ, ଆପଣ ମାନେ ଗୋଟେ ପ୍ରଶ୍ନର ଉତ୍ତର ଦଉନ୍, କେତେଟା କଲେକ୍ଟର, କେତେଟା ଏମଏଲଏ, ବେଶୀ କରି ଯେନ୍ ମାନେ ଆମେ ପବ୍ଲିକ ଆପଣ ମାନଙ୍କୁ ଭୋଟ ଦେଇକରି ଯେନ୍ ମାନଙ୍କୁ ଜିତେଇଛନ୍, ଆର୍ 24 ବର୍ଷର ସରକାରର ଗୋଟେ ଗୁଣ ଗଉଛନ୍, ଆମେ ଗଢ଼ିବା ନବୀନ ଓଡ଼ିଶା। ସେ ଯେନ୍ ମାନେ ନବୀନ ଓଡ଼ିଶାର ଗଢୁଛୁ ବୋଲିକରି ଭାବୁଛନ୍, ସେମାନଙ୍କୁ ମୋର ଗୋଟେ କ୍ୱେଶ୍ଚନ, ମୋର ଗୋଟେ ପ୍ରଶ୍ନ ହେ, ଆର୍ ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ପଚରାଉଛେ ଆଜ୍ଞା, କେତେ ଜଣ କଲେକ୍ଟର, କେତେ ଜଣ ଏମଏଲଏ, କେତେଟା ରାଜନୀତି ଆପଣ ମାନେ ସରକାରୀ ଡାକ୍ତରଖାନାକେ ଯାଇକରି ଆଡମିଟ ହେଇକରି ରହୁଛନ୍ ଆଜ୍ଞା? କେତେ ଜଣ ଆଡମିଟ ହଉଛନ୍? ମୋର ଜାନତକେ ଆମର ମାନେ ନ୍ୟୁଜରେ ଯେନ୍ ଦେଖୁଛୁ, କୌଣସି ଲୋକ ସରକାରୀ ଚାକିରିଆ କିମ୍ବା କଲେକ୍ଟର ନୁ ହଉ, ବିଡିଓ ହଉ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ କୌଣସି ଜଣେ ଲୋକ ଯାହାର ପକେଟରେ ପଇସା ଅଛି ସରକାରୀ ଡାକ୍ତରଖାନାକେ ଚିକିତ୍ସା ଲାଗି ନାଇଁ ଯିବାର। ଏଇଠୁ ଜଣା ପଡୁଛେ ଆପଣ ମାନଙ୍କର ଚିକିତ୍ସା ବ୍ୟବସ୍ଥା କେତେ ମଜବୁତ ହେ। ତାରପରେ ଆସମା ଆମେ ଯେନ୍ ମାନେ ଏମଏଲଏ ହେଇକରି ଠିଆ ହେଇଛନ୍ ଆଜ୍ଞା, ପବ୍ଲିକ ଯେନ୍ ମାନେ ପବ୍ଲିକ ଯାହାକୁ ଭୋଟ ଦେଇକରି ନମିନେଟ କରିଛନ୍, ଆପଣ ମାନଙ୍କୁ ଗୋଟେ ପ୍ରଶ୍ନ ମୁଇଁ ପଚରାଉଛେଁ, ଆର୍ ଏଇ ସବୁ ପ୍ରଶ୍ନର ଉତ୍ତର ପାଣ୍ଡିଆନ ବାବୁ ଦେବେ। କାଁ କରି ଦେବେ? ଆପଣ କଲେଜ ପିଲା, କଲେଜ ପଢା ଯେନ୍ ନବଯୁବକ ଭାଇ ବହେନ ମାନଙ୍କର ମୁଡକେ ଆପଣ ଯେନ୍ ୱାଶ କରୁଛନ୍, ଏଥିରେ ଉତ୍ତର ଦଉନ୍। ଆପଣ ଦିନେ ଅଧେ ସରକାରୀ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇଗଲେ ନ କେଁ? କି ଆପଣଙ୍କର ସେକ୍ରେଟେରିଏଟର ଷ୍ଟାଫ ମାନେ, ଏମଏଲଏ ମାନେ, ମନ୍ତ୍ରୀ ମାନେ, କେତେ ଲୋକ ବଡ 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 ବଢିଆ ଲୋକ ଆଜ୍ଞା ସରକାରୀ ଡାକ୍ତରଖାନାନୁ ଚିକିତ୍ସା ହଉଛନ୍? ଆପଣଙ୍କର ଡାକ୍ତର ଯଦି ମଜବୁତ ଅଛେ, ମେସିନ ଅଛେ, ଉନ୍ନତ ଯନ୍ତ୍ରପାତି ଅଛେ, ତ ସରକାରୀ ଡାକ୍ତରଖାନା କେ ଚିକିତ୍ସା ଲାଗି ଆପଣ ମାନେ କାଁ ହେଲା ଯେ ନାଇଁ ଯିବାର? କି ଗରିବ ଦୁଃଖୀ ଲାଗି ହେନକେ ଜୋଆର ମର ବୋଲି ଆପଣ ମାନେ ଗୋଟେ ଗୋଟେ ଯମ ଜନ୍ତା ଖୋଲି ନେଇଛନ୍ ଆଜ୍ଞା? କେତେ ଦୂର 25 ବର୍ଷ ଆପଣ ବିକାଶ କରିଛନ୍? ସ୍କୁଲ ମାନେ ଦେଖିନେଲେ ବାହାରୁ ବଡ ବଡ ବିଲ୍ଡିଂ ଜଣା ପଡୁଛେ, ଏକରେ ତ ମାଷ୍ଟର ନାନ। ଯଦି ବି ଆପଣ ମାନେ ରେନୁଛନ୍ ମାଷ୍ଟର ଅଛନ୍ ବୋଲିକରି, ମୋର ଏଇ ଭିଡିଓ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଯେନ୍ ମା ମାନେ ଦେଖୁଛନ୍, ଯେନ୍ ବହେନ ମାନେ ଦେଖୁଛନ୍, ଆପଣଙ୍କର ପାଖିଆ ନେତା ମାନଙ୍କୁ ପ୍ରଶ୍ନ କରୁନ୍ ଯେ କେତେଟା ଅଫିସରର ଛୁଆ ସରକାରୀ ସ୍କୁଲରେ ପାଠ ପଢୁଛନ୍? ଯଦି ନେ ପଢବାର, ଆମର ଶିକ୍ଷାର ମାନ କେତେ ଦୂର ଉନ୍ନତି ହେ? ଆପଣ ମାନେ ମୋର ଭୋଟର ଭାଇ ବହେନ ମାନେ, ମୋର ମା ମାଉସୀ ମାନେ ଏଇ କଥାକେ ବିଚାର କରବେ। ଯଦି ଓଡ଼ିଶାରେ ଆପଣ ଶିଳ୍ପ ଗଢ଼ିଛନ୍, କଳକାରଖାନା ଗଢ଼ିଛେ, ତ ଆମର ଇନିର ଓଡ଼ିଶାର ପିଲା କାଁ ହେଲା ଯେ ତାମିଲନାଡୁକେ ଦାଦନ ଖଟି ଯାଇଛନ୍? ବେକାରୀ ସମସ୍ୟା ଆପଣ ଯଦି ଦୂରୀଭୂତ କରିଛନ୍, ତ କାଁ ହେଲା ଯେ ଆମର ଇନିର ପିଲା ତାମିଲନାଡୁକେ ଯାଉଛନ୍ ଆଜ୍ଞା? ତାର ବାହାରେ ଇହାଦେ ଲୋକଲୋଚନରେ ଶୁଣବାର କେ ଆମେ ପାଉଛୁ ଯେ ତାମିଲନାଡୁର ସବୁ ଠିକାଦାର ଆସିକରି ଓଡ଼ିଶାରେ ସେମାନେ ଠିକାଦାରୀ କରୁଛନ୍। ଆମର ଇନୁ କାଣା ଠିକାଦାର ନାଇନ କେଁ ପାଣ୍ଡିଆନ ବାବୁ? ଆମର ଇନୁ ଠିକାଦାର ନାଇନ କେଁ? ତାର ବାହାରେ ଆପଣ ଯେନ୍ କଲେଜ କଲେଜ ବୁଲୁଛନ୍, ନୂଆପଡ଼ା ଯାଉଛନ୍, ବରଗଡ଼ ଆସୁଛନ୍, ସମ୍ବଲପୁର ଆସୁଛନ୍, ଖୋର୍ଦ୍ଧା ଯାଉଛନ୍, ବଲାଙ୍ଗୀର ଯାଉଛନ୍, ମୁଇଁ ଆପଣଙ୍କୁ ହାତ ଯୋଡ଼ି କରି ଗୋଟେ ବିନୀତ ଅନୁରୋଧ କରୁଛେ, କ୍ୱେଶ୍ଚନ କରୁଛେ, ପ୍ରଶ୍ନଟେ ପଚରୁଛେ ପାଣ୍ଡିଆନ ବାବୁ, ଆପଣ ଯଦି ଭିଡିଓ ଦେଖୁଛନ୍, ଏଥିରେ ଉତ୍ତରଟା ଦଉନ୍।
ଯେ ଯେନ୍ କଲେଜ ମାନକୁ ଆପଣ ଯାଉଛନ୍, ବଲାଙ୍ଗୀର ଯାଉଛନ୍ କି ବରଗଡ଼ ଯାଉଛନ୍, ସେ ଅଞ୍ଚଳର ଆପଣଙ୍କର ଏରିଆର, ବଲାଙ୍ଗୀର ଏରିଆର, ବରଗଡ଼ ଏରିଆର ସେନିର ଏମଏଲଏ ମାନେ ଯାଇକରି ସେ ନୂଆ ଓ ପ୍ରୋଗ୍ରାମଟା କରିପାରତେ କିନି? ଟୋଟାଲ ଓଡ଼ିଶାରେ, ଓଡ଼ିଶାକେ ଆପଣ କବଜା କରି ନେଇଛନ୍ କି ଆପଣ ଖାଲି ଏକଲା ଭାବୁଛନ୍ ମୁଇଁ ଖାଲି ଏକଲା ଆଇଏଏସ୍ ଟେ କରିଛେ, ମୋର ଖାଲି ଦିମାଗ ଅଛେ ବୋଲିକରି? और ବି ଆପଣଙ୍କର ସେକ୍ରେଟେରିଏଟ ରେ ବହୁତ ଆଇଏଏସ୍ ମାନେ ଅଛନ୍, ଓଏଏସ୍ ମାନେ ଅଛନ୍ ଆଜ୍ଞା। 6 ବଜିଗଲେ ମୁଇଁ ଜାନିଛେଁ ଯେ ମୋର ଯେତ୍କି ଦୂର ଜ୍ଞାତ ସାରରେ ଅଛେ, 6 ବଜିଗଲେ ନବୀନ ନିବାସ କେ ଲୋକକୁ ବନେ, କିନ୍ତୁ ଆପଣଙ୍କର ଲାଗି ସେ ଦ୍ୱାରଟା ଖୋଲା ଅଛେ। ଟୋଟାଲ ଓଡ଼ିଶା କେ ଆପଣ କବଜା କରି ନେଇଛନ୍। ରାତି ଶୋଇଲା ବେଲକେ ମୁଣେ ଯେନ୍ଟା ଭାବି ନଉଛନ୍, ସକାଲେ ସେ କାମଟା କରୁଛନ୍। ବୋଧ ମୁଖ୍ୟମନ୍ତ୍ରୀ ଜାନି ପାରୁଛନ୍ କି ନାଇଁ ପାରବାର, ସେ କଥା ତ ଆମେ କହି ନାଇଁ ପାରୁ। ଯେ ଆପଣ ଯଦି ଲୋକଙ୍କର ହିତ ଚାହୁଁଛନ୍, ପବ୍ଲିକର ମଙ୍ଗଳ ଚାହୁଁଛନ୍, ଆପଣ ଗୋଟେ କଥା ବିଚାର କରୁନ୍ ଆଜ୍ଞା, ଯେ ଆମର ପାଖର ଯେନ୍ଟା ରାଜ୍ୟ ଅଛେ ଛତିଶଗଡ଼ରେ ଧାନ କୁଇଣ୍ଟାଲ 3500 ଟଙ୍କା ଦଉଛନ୍। ଆପଣ ହେ ଯୋଜନା ଲାଗୁ କରୁନ୍ ଓଡ଼ିଶାରେ ଆଜ୍ଞା, ଯେ ଚାଷୀମାନେ ଆପଣଙ୍କୁ ଭୋଟ ଦେବେ। ଦେଖୁନ୍, ଆପଣଙ୍କର ଭୁବନେଶ୍ୱରରେ ଆପଣ ନିଜେ ଦେଖୁଥିବେ, ଏଇ କଥାର କୌଣସି ଅସତ୍ ନାଇଁ କହିବାର ମୁଇଁ, ପ୍ରତ୍ୟେକ ଗୋଟେ ଗୋଟେ କଥାର ସତ୍ୟତା ଅଛି। ଯେ ମାଷ୍ଟର ମାନେ ଷ୍ଟ୍ରାଇକ୍ କଲେ ଆଜ୍ଞା, ସେମାନେ ବି ଅସନ୍ତୋଷ ଆପଣଙ୍କର ସରକାର ଉପରେ। ଅଙ୍ଗନବାଡି ଆଶା ଷ୍ଟ୍ରାଇକ୍ କଲେ ଆଜ୍ଞା, ତାଙ୍କର ଦରମା ବଢାଯାଉ ବୋଲିକିରି ସେମାନେ ବି ଅସନ୍ତୋଷ ଆପଣଙ୍କର ବିଜେଡି ସରକାର ଉପରେ। ଜିଆରଏସ୍ ନୁ ନେଇକରି, ଡକ୍ଟର ନୁ ନେଇକରି ଟୋଟାଲ ସରକାରୀ କର୍ମଚାରୀ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍। କାଁ କରି ବେଲେ ଆପଣଙ୍କର ରୁଲ ଆଣ୍ଡ ପଲିସି ଗଲତ ଯାଉଛେ ବୋଲିକିରି ଭାବୁଛନ୍ ସେମାନେ। ନା ତ ଜଣେ ଯାଇକରି ଭୁବନେଶ୍ୱରରେ ଆନ୍ଦୋଳନ କାଁ କରି କରବା? ଆର୍ ଆନ୍ଦୋଳନର ସଂଖ୍ୟା ଏତେ ବଢି ଯାଇଛେ, ସରକାର ଉପରେ ଏତେ ଅସନ୍ତୋଷ ଲୋକ ହେଲେ ନ। ଆପଣ ହେ ଜିନିଷ ମାନଙ୍କୁ ବିଚାର ଟିକେ କରୁନ୍, ସେ କଥାର ବିଚାର କରୁନ୍। ପାଣ୍ଡିଆନ ବାବୁ ପାଠ ସାଠ ପଢିଛନ୍, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛେ ବୋଲି କହୁଛନ୍, ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ, ଚର୍ଚ୍ଚ ମାନଙ୍କୁ ରୂପାନ୍ତରୀକରଣ କରୁଛନ୍, ଭଗବାନ ଧର୍ମର ଆଶୀର୍ବାଦ ସାଉଟୁଛନ୍। ଯେ ମୁଇଁ ଗୋଟେ ଜିନିଷ କହେମି ପାଣ୍ଡିଆନ ବାବୁ, ଗରିବ ସେବା ହିଁ ଭଗବାନ ସେବା। ଯେ ପ୍ରତ୍ୟେକ ଗାଁ କେ, ଆମର ଓଡ଼ିଶା ଗୋଟେ ଗାଁ ବହୁଳ ରାଜ୍ୟ, ଗାଁ ମାନଙ୍କୁ ଆସୁନ ଆଜ୍ଞା, 80 ବରଷ ହେଲା, 90 ବରଷ ହେଲା ବାର୍ଦ୍ଧକ୍ୟ ଭତ୍ତା ଲୋକ ନାଇଁ ପାଇ ପାରବାର। କାଣା କରୁଛନ୍ ଆପଣଙ୍କର ଏମଏଲଏ ମାନେ? ଇଥିର ଲାଗି ଗରିବ ଦୁଃଖୀ ଭୋଟ ଦେଇଛୁ ଏମଏଲଏ ମାନଙ୍କୁ। ଯେ ଜଣେ ଭୋଟ କାଁ କରି ଦେସି ପାଣ୍ଡିଆନ ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ କହୁନ୍ ଯେ ଗରିବ ଦୁଃଖୀ ଲୋକ ଇଥିର ଲାଗି ଭୋଟ ଦେସି ଯେ ଆମର ଲାଗି ସେମାନେ ଲଢବେ, ଆମର ଅଧିକାର ଲାଗି ଲଢବେ, ଆମର ହକ ଲାଗି ଲଢବେ। କିନ୍ତୁ ଆପଣଙ୍କର ଏମଏଲଏ ମାନେ ଏତେ ଉଦୁର୍ଛା ହେଇଗଲେ ନ ଯେ ସରକାରୀ ଜାଗା ଆବିଷ୍କାର କରୁଛନ୍, ବିଜେପି ତୁ ମିଶିଛୁ, କଂଗ୍ରେସ ତୁ ମିଶିଛୁ ବୋଲିକିରି ଘର ଘାଟ ଲୁଟୁଛନ୍। ଏଟା ବଦନାମ ନ ଦେବାର ଆଜ୍ଞା, ସେଥିର ଉଦାହରଣର ମୁଇଁ ଗୋଟେ ବି ପ୍ରତ୍ୟେକ ଭିଡିଓରେ ମୁଇଁ ଆପଣଙ୍କୁ କହୁଛେ, ଆପଣ ତର୍ଜମା କରୁନ୍ ଯେ ଆମର ଇନି ସ୍ଥାନୀୟ ଅଞ୍ଚଳର ନେତା ଘର ଲୁଟିଛନ୍ କି ନାଇଁ ଲୁଟି, ଲୋକଙ୍କର ଟ୍ରାକ୍ଟର ଲୁଟୁଛନ୍, ଲୋକଙ୍କର ଦୋକାନ ଲୁଟୁଛନ୍, ଗରିବ ଦୁଃଖୀ ମାନଙ୍କୁ ମାର ଦିଆଯାଉଛେ, ସରକାରର ବିରୋଧରେ ଯିଏ କହିଲା ତାହାକେ ବାଟେ ଘାଟେ ଅଟକେଇ କରି ମାରପିଟ କରାଯାଉଛେ। ଏଇ କଥା ସଦା କି ଅସଦା ଆପଣ ଟିକେ ପରୀକ୍ଷା କରି ଦେଖୁନ୍। ଆପଣ ପଚରନ୍ ପୋଲିସ କେ। আর ପୋଲିସ ବୋଲି କରି ତ ଯେନ୍ ମାନେ ମାଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧି କରି ବୁଲୁଛନ୍ ଆଜ୍ଞା, କେବଳ ଆର୍ କେବଳ ମାତ୍ର ଶାସକ ଦଳର ହିଁ ବିଚାର କରାଯାଉଛେ, ବାକି ଲୋକ ନିଏ ବିଚାର ହିଁ ନାଇଁ ପାଇ ପାରବାର। ଓଡ଼ିଶାର 4.5 କୋଟି ବେଶୀ କରି ମୋର ମା ମାଉସୀ ମାନେ, ମୋର ନାନୀ ବହେନ ମାନେ, ଇ ମାନେ ଯେ ନାରୀ ସଶକ୍ତିକରଣ ବୋଲୁଛନ୍, ଇ ମାନେ ଯେ ନାରୀ ସଶକ୍ତିକରଣ ବୋଲି କରି କହୁଛନ୍, ଦେଖୁନ୍ ଆପଣ, ମୁଇଁ ଯେତିକିଟା ପ୍ରଶ୍ନ କରିଛେଁ, ଡାକ୍ତରଖାନାର ଉନ୍ନତି ଯଦି ହେଇଛେ, କେନ୍ସି ସରକାରୀ କର୍ମଚାରୀ, ଏମଏଲଏ, ନେତା, ମନ୍ତ୍ରୀ ଚିକିତ୍ସା ହଉଛନ୍ କେ ଆପଣ ମାନେ ପଚରଉନ୍। ସବୁ ଦଳର ମୋର ମା ବହେନ ମାନଙ୍କୁ କହୁଛେଁ, ମୋର ମା ମାଉସୀ ମାନଙ୍କୁ କହୁଛେଁ, ଇମାନେ ଯଦି ଶିକ୍ଷାର ମାନ ବଢେଇଛୁ ବୋଲଛନ୍, ତାକର ଛୁଆ ପୁତା ସ୍କୁଲେ ପଢୁଛନ୍ କେ? ମୋର ମା ମାଉସୀ ମାନେ, ଆପଣ ଆପଣଙ୍କର ସ୍ଥାନୀୟ ନେତା ମାନଙ୍କୁ ପ୍ରଶ୍ନ କରୁନ୍, କେନ୍ ବିଡିଓର ପୁଅ, କଲେକ୍ଟରର ପୁଅ, କେନ୍ ନେତା, ଏମଏଲଏ, ମନ୍ତ୍ରୀର ପୁଅ ସରକାରୀ ସ୍କୁଲେ ପାଠ ପଢୁଛି, ଆପଣ ମାନେ ପଚରଉନ୍। ଆମର ଶିକ୍ଷାର ମାନ କେତେ ଦୂର ଉନ୍ନତି ହେ, ସେ ଜାଗାରେ ଜଣାଯିବା। ଆଉ ଗୋଟେ କଥା, ଯେତ୍କି ଲୋକ ବି ଭୋଟ ଦଉଛନ୍, ଆମେ ନିରୀହ ଲୋକ, ଗରିବ ପରିବାରର ଲୋକ ଖାଲି ଭୋଟ ଦଉଛୁ, ଗାଁ ଗହଳି ଲୋକ ଖାଲି ଭୋଟ ଦଉଛୁ। ଯେନ୍ ମାନେ ବଡ ବଡ ଚାକରିଆନ, ତାକର ମା ବହେନ ଲାଇନରେ ଠିଆ ହେଇକରି ଭୋଟ ନେ ଦେଇ ଆସବାର। ଯେନ୍ ମାନେ ବଡ ବଡ ମିଲ୍ ଫ୍ୟାକ୍ଟ୍ରି କରିଛନ୍, ସେମାନେ ଆସିକରି ତାକର ମା ବହେନ ଯିବ ଭୋଟ ଦେଇ ନାଇଁ ଆସବାର। ଖାଲି ଆମେ ଗରିବ ପରିବାରର ଲୋକ ଯାଇକରି ଲାଇନରେ ଠିଆ ହେଇକରି ଆମେ ଭୋଟ ଦଉଛୁ। ସରକାର ଗଢ଼ବାରର ମୁଖ୍ୟ ଆଧାର ଗରିବ ଲୋକ ହିଆନ, କିନ୍ତୁ ସେ ଗରିବ ଲାଗି ସରକାର କାଣା କରିଛେ? ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 500 ଦେବ ପାଣ୍ଡିଆନ ବାବୁ, ଟଙ୍କା 500, ଟଙ୍କା 500। ଆପଣ ଉଡ଼ା ଜାହାଜ ବସିକରି 6ଟା ମାସ ଭିତରେ 6 କୋଟି 8 କୋଟି ଟଙ୍କା ଖର୍ଚ୍ଚା କରିପାରୁଛନ୍, 500 କୋଟି 600 କୋଟି ଟଙ୍କା ଖର୍ଚ୍ଚା କରିପାରୁଛନ୍, କିନ୍ତୁ ଟଙ୍କା 500ର ମୂଲ୍ୟ କାଣା ଥିବା ଆପଣ ବିଚାର କରୁନ୍। ଆପଣ ବିଚାର କରୁନ୍ ଆଜ୍ଞା। ଆର୍ ନିଜେ ଆସିକରି ଷ୍ଟେଜ ଉପରେ ନରେନ୍ଦ୍ର ମୋଦି କହୁଥିଲେ ଯେ 5 କେଜି ଚାଉଲ କେନ୍ଦ୍ର ସରକାର ଦଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦଉଛେ, ଆପଣ କାଣା କରୁଛନ୍? ଜାଗା ଜାଗା ବୁଲି କରି ନୂଆ ଓ, ନୂଆ ଓ ବୋଲିକରି ଯେନ୍ ଆପଣ କଲେଜକେ ଯାଇକରି ନବଯୁବକ ପିଲା ଟୁକେଲ ମୋର ଭାଇ ବହେନ ମାନଙ୍କର ମୁଡକେ ଯେନ୍ ୱାଶ କରୁଛନ୍, ସବୁ କଥା ସଭେ ଜାନଲେନ ପାଣ୍ଡିଆନ ବାବୁ। ଆରେ ଦେଢ଼ ଶ୍ୱଶୁର ଭାଇବର ଖେଲ ଆର୍ ନେ ଚଲେ। ଆପଣ ମାନେ ସମସ୍ତେ ହେଇକରି ଗୁଟେ କଥା ବିଚାର କରୁନ୍। ଆମର ଓଡ଼ିଶାର 4.5 କୋଟି ଓଡ଼ିଆ ମୋର ଭାଇ ବହେନ, ମୋର ଦଦା, କକା, ବବା, ମାମୁ, ମଉଲା ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବିନମ୍ର ଗୁଟେ କଥା ଅନୁରୋଧ କରୁଛେଁ। ମୁଡ ଭିତରେ ଏଇଟା ପୁରନ୍, ଦୀପ ଲିଭବାର ଆଗରୁ ବେଶୀ ରିସୁ ଭକଭକାବା। ଆଉର ତାକର ନେତା ମାନଙ୍କର ଗୁଟେ ୱାର୍ଡ ମୁଇଁ ଥୁଛେ ଆଜ୍ଞା। ହରା ଜୁଆରିର ଶେଷ ପାରା ଏଇଟା, ହରା ଜୁଆରିର ଶେଷ ପାରା ଏଇଟା। ଇମାନେ ଜିତମୁ କି ନାଇଁ ଜିତମୁ, ହାରଲୁ ନ, ଆମର ପଲିସି ଗଲତ ଯାଉଛେ, ଦାଦାଗିରି ବଢଲାନ, ଗୁଣ୍ଡାଗର୍ଦି ବଢିଛେ, ଶାସନ ବ୍ୟବସ୍ଥା ଆମର କାଣେ ନିଜେ କେତେ ଭୁଲ କରସି ଗୁଟେ ମଣିଷ ନିଜେ ଜାନି ପାରସି। କାଁ କରି ବେଲେ ମନ ଜାଣେ ପାପ ଆର୍ ମା ଜାଣେ ବାପ, ନିଜର ଭୁଲ କେ ମାନେ ନିଜର ମନ ଭିତରେ ଜାନୁଛନ୍। ସେଥିର୍ ଲାଗି ଗାଁ ଗାଁ ଦାସ କାଠିଆନୁ ନେଇକରି ଅର୍ପଣ ରଥନୁ ନେଇକରି ବିଭିନ୍ନ ପ୍ରକାର ନୂଆ ଓ ଜୁନା ଓ ଗୁଡ଼ାଏ ଗୁଡ଼ାଏ ପ୍ରୋଗ୍ରାମ କରୁଛ। ତମେ ଯଦି ପ୍ରକୃତରେ ବିକାଶମୂଳକ କାମ କରିଛ, ଲୋକଙ୍କର ଲାଗି ହକ୍ ଲାଗି 24 ବରଷ ଲଢ଼ିଛ, ମୁଇଁ ତ କହୁଛେ ଗୋଟେ କଥା, ଘରୁ ବାହାରବାର କେନେ ପଡ଼ତା, ପ୍ରଚାର କରବାର କେନେ ପଡ଼ତା। ଇହାଦେ ଇଣ୍ଟରନେଟ ଯୁଗ ଜମାନା ହେ ପାଣ୍ଡିଆନ ବାବୁ, ସମସ୍ତେ ଘରେ ବସିକରି ସବୁ ଖବର ପାଉଛନ୍, କୌଣସି ପ୍ରକାର ପ୍ରଚାର ପ୍ରସାର ନେ ଲାଗେ। ଯେତ୍କି ବ୍ୟାନର ପୋଷ୍ଟର ଆପଣ ମାନେ ଛପଉଛନ୍ ଆର୍ ଖର୍ଚ୍ଚା କରୁଛନ୍, ସଭା ସମିତି ନାଁରେ ଯେତ୍କି ଖର୍ଚ୍ଚା କରୁଛନ୍, ହେ କଥା ଯଦି ଷ୍ଟକ୍ ଆମାଉଣ୍ଟ ରଖାଯାତା ତ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଲେ ବି ନେ ସରତା। 500ଟା ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ଗୁଟେ ଗୁଟେ ଗାଁରେ। ଇହାଦେ ବି 50 ଜଣ ଅଛନ୍ ତାହେଲେ 80 ବର୍ଷିଆ ବୁଢ଼ା, ଯେନ୍ ମାନେ କି ବାର୍ଦ୍ଧକ୍ୟ ଭତ୍ତା ନୁହେଁ ପାଇପାରନ୍ ତେଲ, ଏଇଟା ଆପଣଙ୍କର ସରକାରର ନୀତି ହେ। ଖେଦାପାଲି ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ 7 ମହଲା ବିଶିଷ୍ଟ ହସ୍ପିଟାଲ ହେ ପାଣ୍ଡିଆନ ବାବୁ, କିନ୍ତୁ ଆପଣ ରାତିର ବେଲେ ଏମର୍ଜେନ୍ସିକେ କେନ୍ ଦିନେ ଦିନେ ଆସୁନ୍, ଗୁଟେ ଡକ୍ଟର ମାତ୍ର ଥିସନ୍। ଆପଣଙ୍କର ଚିକିତ୍ସା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ପ୍ରକାର କାମ କରୁଛେ। ଲାଇନରେ ଲାଗିକରି ଗଣତନ୍ତ୍ରର ମହାପର୍ବ ବୋଲିକରି ଆମେ ଯାହାକେ କହୁଛୁଁ, ନିର୍ବାଚନ ଆଇଲେ ଯାକ ନୂଆ ଓର କଥା ମନେ ପଡୁଛେ, ସମଲେଇ ମନ୍ଦିରର କଥା ମନେ ପଡୁଛେ, ଜଗନ୍ନାଥ ମନ୍ଦିରର କଥା ମନେ ପଡୁଛେ। କିନ୍ତୁ 23 ବରଷ ତକ ଆପଣ ଖଟ୍ଟେ ପକେଇକିରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଏତ୍କି ଦିନ ତକ କେବେ ମନେ ନାଇଁ ପଡି ଯେ ଓଡ଼ିଶା ଗୁଟେ ଗରିବ ବହୁଳ ରାଜ୍ୟ ଏ, ଇନି ଲୋକ ଦାଦନ ଖଟି ଯାଉଛନ୍, କେତେ ମା ମାନଙ୍କର କୋହ ଗୁଜୁଡ଼ି ଯାଉଛେ, ମରିକରି ଲାଶ ଧରିକରି ଯାଉଛନ୍ ଆଜ୍ଞା। ଇହାଦେ ବି ଆମର ଇନୁ ଏନ୍ତା ଉଦାହରଣ ମାନେ ଅଛେ, ଯେନ୍ ମାନେ କି ଦୁଇ ମୁଠା ଦୁଇ ଓଳି ଖାଇବାର କେ ନାଇଁ ପାଇବାର। ଇଟା ଆପଣଙ୍କର ଶାସନ ବ୍ୟବସ୍ଥା ଦେଇଛନ୍ ପାଣ୍ଡିଆନ ବାବୁ। ଆପଣଙ୍କର ଏମଏଲଏ ମାନେ ଏତେ ବଦମାସ ହେଇଗଲେନ, ଏତେ ଉତ୍ପାତ ହେଇଗଲେନ, ଆପଣ ରିପୋର୍ଟ ନଉନ୍ ଭୁବନେଶ୍ୱରରେ ବସିକରି ଯେ କେନ୍ ପ୍ରକାରର ଗୋଟେ ଅରାଜକତା, କେନ୍ ପ୍ରକାରର ଦାଦାଗିରି କଲେନ ଇମାନେ, କେନ୍ ତଳ ସ୍ତରକେ ଉତିରଲେନ। ଆପଣ ହେ ସବୁଥିର ବିଚାର କରବେ ବେଲେ ଯାକ ଉପରକେ କି ଆଗକେ ଯାଇ ପାରବେ, ନା ତ ଖପି ଯିବାରଟା ସୁନିଶ୍ଚିତ ହେ। ଆର୍ ମରଣଞ୍ଚ କାଲେ ବିପରୀତ ବୁଦ୍ଧି, ଆପଣଙ୍କର ବୁଦ୍ଧି ବି ବିପରୀତ ଗଲାନ, ଆର୍ ଭୋଟର ମାନେ ଶିକ୍ଷିତ ହେଲେନ। ଆର୍ ସମସ୍ତଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର ନାନୀ ବହେନ ମାନଙ୍କୁ, ମୋର ନବଯୁବକ ଭାଇ ଦାଦା ମାନଙ୍କୁ, ସମକୁ ମୁଇଁ ହାତ ଯୋଡ଼ି କରି ବିନୀତ ଅନୁରୋଧ କରୁଛେଁ, ଆପଣ ମାନେ ସ୍ଥାନୀୟ ନେତା ମାନଙ୍କୁ ମୁଇଁ ଯେତ୍କିଟା ପ୍ରଶ୍ନ କରିଛେଁ, ଏଇଟା ପଚରୁନ୍ ଯେ ପ୍ରକୃତରେ ଆମକୁ ଯଦି ଭଲ ଶାସନଟେ ମାନେ ଦେଇଛନ୍, ତ ଡାକ୍ତରଖାନାନୁ ଡାକ୍ତର ରହିବାର କଥା, ସ୍କୁଲରେ ମାଷ୍ଟର ରହିବାର କଥା, ଆର୍ ସବୁ ସରକାରୀ ଚାକିରିଆ ଯେତ୍କି କରୁଛନ୍ ନେତା ମନ୍ତ୍ରୀ ଏମଏଲଏ ସମକିରର ଛୁଆ ସରକାରୀ ସ୍କୁଲରେ ପଢବାର କଥା, ଯଦି ଶିକ୍ଷା ଆମର ଠିକ ଅଛେ। କୌଣସି ପ୍ରକାରର କିଛି ଠିକ ନାନ। ଗୋଟେ ଜିନିଷ ଖାଲି ଆପଣ ମାନଙ୍କୁ ଧନ୍ୟବାଦ ଦଉଛେ ମୁଖ୍ୟମନ୍ତ୍ରୀ ଆଜ୍ଞା, ସବୁବେଲେ ଗାଲ ଦଉଛେ ପିଲାଟା ବୋଲି ଆପଣଙ୍କର ମନ ଟିକେ ଦୁଃଖ ହଉଥିବା ବି ଧନ୍ୟବାଦ ଏଇଟା ମୁଇଁ ଦଉଛେଁ। ଆପଣ ଘରେ ଘରେ ପୁରେ ପୁରେ ଆମକୁ ମତ ଦେଇଛନ୍, ସେଥିର୍ ଲାଗି ଧନ୍ୟବାଦ ଦଉଛୁଁ। ହଜାର ହଜାର ପିଲା ଦାଦନ ଯାଉଛନ୍ ଭଟାକେ, ସେଥିର୍ ଲାଗି ଧନ୍ୟବାଦ ଦଉଛୁଁ। ଡାକ୍ତରଖାନାରେ ଡାକ୍ତର ନାଇନ, ରୋଗୀ ହେନ୍ତେ ମରୁଛନ୍, ସେଥିର୍ ଲାଗି ଆପଣଙ୍କୁ ଗୋଟେ ଧନ୍ୟବାଦ ଦଉଛୁଁ। 147ଟା ଏମଏଲଏ କାହାରିର ଉପରେ ଆପଣଙ୍କର ବିଶ୍ୱାସ ନାଇଁ ହେଲା, 60ଟା କଲେକ୍ଟର, IAS କାହାରିର ଉପରେ ବିଶ୍ୱାସ ନାଇଁ ହେଲା। ଗୋଟେ ଏକଛତ୍ରବାଦୀ ଶାସକ, ହିଟଲର ଶାସକ ଆପଣଙ୍କର ପାଖେ ଯିଏ ଅଛନ୍, ପାଣ୍ଡିଆନ ବାବୁର ଉପରେ ଯେନ୍ ବିଶ୍ୱାସଟେ ଆସିକରି ଇ ନୂଆ ଓ କାର୍ଯ୍ୟକ୍ରମ କରୁଛନ୍, ଆର୍ ଲୋକକୁ ଯେନ୍ ଅନାପ ଶନାପ ପଇସା ଖର୍ଚ୍ଚା କରୁଛନ୍, କିନ୍ତୁ ଗରିବ ଦୁଃଖୀ ଭୁକେ ମରୁଛନ୍, ସେଥିର୍ ଲାଗି ଗୋଟେ ଧନ୍ୟବାଦ ଦଉଛୁଁ ମୁଖ୍ୟମନ୍ତ୍ରୀ ବାବୁ। ତାର ବାହାରେ ଆପଣ ଯେନ୍ ସଭା କରୁଛନ୍, ଇହାଦେ ଗୋଟେ 3 ଦିନର ମୁହେଁ ସାହିତ୍ୟ ସମ୍ମିଳନୀ, ପହଲା ନମ୍ବର ଆଗରୁ ବି ପଚରାଇଥିଲେ ଆର୍ ଇହାଦେ ବି ପଚରଉଛେ 4.5 କୋଟି ଜନତାକେ ଯେ ଯେନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା କହି ନୁହେଁ ଜାନନ୍, ବାରିପଦାକେ ବାଡ଼ି ପୋଡ଼ା ବୋଲୁଛନ୍ ଆପଣ ଆଜ୍ଞା, ଓଡ଼ିଆ ଭାଷା କହି ନୁହେଁ ଜାନନ୍, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କାଁ ବୋଲିକରି ଇଟା ସାହିତ୍ୟକେ ଆପଣମାନେ ସମ୍ମାନ କରୁଛନ୍, ସେଟା ବି ଗୋଟେ ବିଚାର ଯୋଗ୍ୟ ହେ ଯେ ପ୍ରତ୍ୟେକ ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ ମାନେ, ସରକାର ପରିବର୍ତ୍ତନର ସମୟ ଆସିଗଲାନ। ଇଟା ଆମେ ସବୁବେଲେ ଡିମାଣ୍ଡ କରୁ ଯେ ଆମକୁ ଧାନ କୁଇଣ୍ଟାଲ 3500 ଦରକାର ହେ, ଆମକୁ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ଦରକାର ହେ, ଆମକୁ ସ୍କୁଲ କେ ମାଷ୍ଟର ଦରକାର ହେ, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆମକୁ 3000 ଟଙ୍କା ଦରକାର ହେ, ବେକାରୀ ସମସ୍ୟା ଦୂର କରାଯାଉ। ମନ୍ଦିର ମସଜିଦ ଖାଲି ଉନ୍ନତି ହେଲେ ନାଇଁ ହୁଏ, ପବ୍ଲିକର ବି ଉନ୍ନତି ହଉ। ଇ ଜିନିଷ ମାନେ ଆପଣ ମାନେ ସବୁବେଲେ ମୁଡ ଭିତରେ ବିଚାର କରବେ। ଆର୍ ଇ ମାନେ ଯେନ୍ ମଦ ଶିକାର ଟିକେ ଦଉଛନ୍, କଲର ଟିଭି ଗୁଟେ, ଇଥୁ ଆମେ ନେ ତରୁ କରି ଭଲ୍ ଲୋକ ଗୁଟେକେ ଆମେ ବାଛୁ। କାଁ କରି 5 ବର୍ଷ ଥରେ ଯେନ୍ ଭୋଟଟେ ଆମେ ଦଉଛୁଁ, ହେଟା ଯଦି ଅସ୍କଟ ହେଇଗଲା, ଅନ୍ୟାୟ ହେଇଗଲା କି କୌଣସି ଗଲତ ଲୋକ ଗୁଟେକେ ଯଦି ଆମେ ବାଛି ନେଲା, ନିଶ୍ଚିତ ହିସାବେ 5 ବରଷ ତକ ପସ୍ତାମା, ଇଟା ସୁନିଶ୍ଚିତ ହେ। ଆର୍ ନେ ପସ୍ତାବାକେ ପଡ଼ବା ବୋଲିକରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛେ ଯେ ଏଇମାନେ 24-25 ବରଷ ଶାସନରେ ରହିକରି ଯେନ୍ ପ୍ରକାର ଉତ୍ପାତଟେ ହେଲେନ, ଏମାନଙ୍କର ଧରାଶାୟୀ ସମୟ ଆସିଗଲାନ। ଇତାକୁ ସବେ ହେଇକରି ହାତେ ଗୁଡ଼େ ସହଯୋଗ ହେଇକରି କେନ୍ତା କରି ସରକାର ଟଲବା, ଇ ଅନ୍ୟାୟ ଅନୀତି ଦୁରାଚାର କେନ୍ତା କରି ଦୂର ହେବା, ସେଥିର୍ ଲାଗି ସବେ ହେଇକରି ବିଚାର କର୍ମା। ଆର୍ ଏଇ ଯେନ୍ ପାଖେଇ ହେଲାନ ଆମର ଗଣତନ୍ତ୍ରର ମହାପର୍ବ, ସେ ତ ସମସ୍ତେ ସାମିଲ ହେଇକରି ବହୁ ପରିମାଣରେ ଭୋଟ ଦେଇକରି ଗୋଟେ ଭଲ୍ ଲୋକ ଗୁଟେକେ ଦେମା, ଗୋଟେ ନ୍ୟାୟବାନ ଲୋକ ଗୁଟେକେ ଜମା ଦେମା, ଯେ ଗରିବ ଦୁଃଖୀର ସାଙ୍ଗେ ସବୁବେଲେ ବସି ପାରବା, ଉଠି ପାରବା, ତାହାକେ ଦେମା। ଆର୍ ଏନ୍ତା ଦାଦାଗିରିଆ ନେତା କରତୁ ଆମେ ଦୁରିଆ ରହମା। ଜୟ ମା ସମଲେଇ, ଜୟ କୋଶଲ।